ଭାଇ, ସ୍ୱାମୀ, ପିତା ଏପରିକି ଭାବି ସ୍ୱାମୀଙ୍କ ମଙ୍ଗଳ ମନାସି ଓ ଦୀର୍ଘ ଜୀବନ କାମନା କରି ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ଓଡ଼ିଆ ଘରର ମୁଖ୍ୟତଃ ଅବିବାହିତା ବାଳିକା ଓ ତରୁଣୀଙ୍କ ଦ୍ୱାରା ଆୟୋଜିତ ହେଉଥିବା ଖୁଦୁରୁକୁଣୀ ବା ଖୁଦୁରୁକୁଣୀ ଓଷାର ମାସର ଶେଷ ରବିବାର ଦିନ ଉଦଯାପିତ ହୋଇଛି। ଚଳିତ ବର୍ଷ ଏହି ଓଷା ଚାରିପାଳି ଧରି ଆୟୋଜିତ ହୋଇଥିଲା। ସାଧବଙ୍କ ସାତ ପୁଅ ଓ ଅଲିଅଳି ସୁନାନାକୀ ଭଉଣୀ ତଅପୋଇର କଥା ଓ ବ୍ୟଥା ସମ୍ବଳିତ କାହାଣୀ ଓ ମା ମଙ୍ଗଳାଙ୍କ କରୁଣାରୁ ସମସ୍ତ ଦୁଃଖ ଅପସରି ଯିବା କିମ୍ବଦନ୍ତୀରୁ ହିଁ ଏହି ଓଷା ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ପୁରୀ ସହରର ବ୍ରାହ୍ମଣ ଓ ସେବକ ପରିବାରର ପରମ୍ପରାରେ ରଜ ଉତ୍ସବ ନଥିବା ଭଳି ଖୁଦୁରୁକୁଣୀ ଓଷାର ମଧ୍ୟ ସେପରି ପ୍ରଚଳନ ନାହିଁ। ତେବେ ଅନ୍ୟ ସ୍ତରରେ ଏହି ଓଷା ଅତ୍ୟନ୍ତ ନିଷ୍ଠାର ବାତାବରଣ ମଧ୍ୟରେ ପାଳିତ ହୋଇଥିବାର ପରିଲକ୍ଷିତ ହୋଇଛି। କିଛି ବର୍ଷ ପୂର୍ବେ ନିକଟବର୍ତ୍ତୀ ଅଞ୍ଚଳର ବାଳିକାମାନେ ଏକତ୍ରିତ ଭାବେ ଗୋଟିଏ ସ୍ଥାନରେ ମା ମଙ୍ଗଳାଙ୍କ ଫଟୋ ସ୍ଥାପନ କରି ଏହି ଓଷା ପାଳନ କରୁଥିଲେ। ଏବେ ଫଟୋ ସ୍ଥାନରେ ମାଙ୍କର ମୃଣ୍ମୟୀ ପ୍ରତିମା ପ୍ରାୟତଃ ସ୍ଥାନିତ ହେଉଥିବା ଓ କେତେକ ସ୍ଥାନରେ ସୁଦୃଶ୍ୟ ପୂଜା ମଣ୍ଡପ ଓ ଆଲୋକ ସଜା କରାଯାଉଛି। ପ୍ରାତଃ ସମୟରୁ ନିଷ୍ଠାର ସହ ଉପବାସରେ ରହିଥିବା ବ୍ରତଚାରିଣୀମାନେ ବିଭିନ୍ନ ପ୍ରକାରର ଫୁଲ ତୋଳି ଆଣି ସୁଦୃଶ୍ୟ ମାଳ ପ୍ରସ୍ତୁତ କରିଥିଲେ। ପରେ ପୁଷ୍କରିଣୀରେ ସ୍ନାନ କରି ସେମାନେ ମାଙ୍କ ପ୍ରତିମା ଓ ମଣ୍ଡପକୁ ସାଜସଜା କରିଥିଲେ। ଫୁଲ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ, ଧୂପ ଓ ଦୀପ ଆଦି ସମର୍ପଣ କରାଯିବା ସହ ମା ମଙ୍ଗଳାଙ୍କୁ ବିଭିନ୍ନ ପ୍ରକାରର ପିଠା, ମିଠା ଓ ଫଳ ଓ ଖଇକୋରା ଆଦି ନୈବେଦ୍ୟ କରାଯାଇଥିଲା। ଏହି ସମୟରେ ତଅପୋଇ କଥା ପାଠ କରାଯିବା ସହ ବୋଇତ ବନ୍ଦାଣ କରାଯାଇଥିଲା। ଏହି ସମୟରେ କିଛି ସ୍ଥାନରେ ଦିହୁଡ଼ିରେ ଝୁଣା ଫିଙ୍ଗା ଯାଇଥିଲା। ପୂଜା ଚାଲିଥିବା ସମୟରେ କଥାର ସ୍ୱର ସହ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୂର୍ଣ୍ଣ କୃଷ୍ଣ।
ସିମରନଙ୍କୁ ତମେ ଜାଣିଛ?
ସିମରନର ଅଫିସର ଆତ୍ମା ତାଙ୍କୁ ପାଟି କରିଥିବା ଘରେ ଘୁରି ବୁଲୁଛି।
ମାଳଟା କରିବ?
ତମକୁ ନେଇ କା ପାଖରେ ଛାଡ଼ିଲେ ସେ ଦୁନିଆ ଛାଡ଼ିବ ବୋଲି କହୁଛି।
ସାଗର ଏ ପକ୍ଷେ ଦ୍ୱୀପେ ସୁଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ।
ତାଙ୍କ ନାମ ସାହୁ, ସାତ ପୁଅରି ସାତ ବୋହୂ, ବୋଇଲ ସାତ ଖଣ୍ଡ ତାର, ସେ ଅଟେ ମୋହର ପ୍ରିୟ। ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳିର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ ଆପେ ମନୁଷ୍ୟ।
କମଳା ଦେବୀର ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ।
ବର୍ଷା ପ୍ରିୟଦର୍ଶିନୀ ସାହୁ।
ସାହିତ୍ୟ।
ଚୂଡ଼ଙ୍ଗ ସାହି, ମାତା ଗୋସାଇଲେନ, ପୁରୀ। ଖୁଦୁରୁକୁଣୀ ଓଷା ଆମ ଭାଇ ଭାଦ୍ରବ ମାସରେ ପାଳନ କରାଯାଏ ଭାଇମାନଙ୍କ ପାଇଁ।
କ୍ୟାମେରା ବନେଇ।
ଆମେ ଏଇଟା 5 ପାଳି ପାଳନ କରିଥାଉ। ତାପରେ ଆମେ ସକାଳୁ ସମସ୍ତେ ଉଠି ବାଲୁଙ୍କା ପୂଜା କରି, ତାପରେ ଭୋଗ ଖାଇ, ତାପରେ ପିଠାପଣା ସବୁ ପୂଜା କରାଯାଏ। ଆଉ ଏମିତି ଆମେ ସବୁ ଫୁଲ ଫୁଲ ସମସ୍ତେ ସାଙ୍ଗ ମିଶି ଫୁଲ ମାଳ ଗୁନ୍ଥୁ। ତାପରେ ଭୋଗ ଆଣିକି ସବୁ ସାଙ୍ଗମାନେ ପୂଜା କରୁ। ଓଷା ଭାଇମାନଙ୍କ ପାଇଁ ତ କରାଯାଏ, ଆଉ ଏଥିରେ ମଙ୍ଗଳା ମାଙ୍କୁ ଯାହା ପ୍ରାର୍ଥନା କରାଯାଏ, ମଙ୍ଗଳା ମା ଶୁଣନ୍ତି।
ଧନ୍ୟବାଦ।
କୁଟୁମ୍ବ ବହୁତ ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର
ଏ ଖୁଦୁରୁକୁଣୀ ଓଷା କିପରି ପାଳନ କରାଯାଏ?
ଆମର ଏଠି ବହୁତ ଖୁସି ଆଉ ମନୋଭାବରେ ନେଇକି ଏଠି ଖୁଦୁରୁକୁଣୀ ଓଷା କରାଯାଏ। ଏଇଟା ହେଉଛି ଭାଇମାନଙ୍କ ପାଇଁକା ଭଉଣୀମାନଙ୍କର ଗୋଟେ ଶ୍ରଦ୍ଧା ପୂଜା। ଏଇ ପୂଜାରେ ସେମାନେ ଭାଇମାନଙ୍କର ମାନେ ଶୁଭକାମନା କରିକି ପୂଜାଟି କରିଥାନ୍ତି। ଆମର ଏଠି ବହୁତ ଜାକଜମକରେ ହୋଇଥାଏ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଏଠି ସବୁକିଛି ଭଲରେ ହୋଇଥାଏ।
ବାଳିକାମାନଙ୍କର ବ୍ରତ ପ୍ରସନ୍ନ ବଦନ ମଙ୍ଗଳା, ବାଳିକାମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି। ଆମ୍ଭେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପ ମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ବାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧି ମାନ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ। ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ
ସ୍ୱର୍ଣ୍ଣଲତା ପ୍ରଧାନ।
ଏଇଟା କୋଉ ସାହି ଏଇଟା?
ଏଇଟା ହେଉଛି ହାଡ଼ଗୁଡ଼ିଆ ସାହି, ପୁରୀର। ଭାଦ୍ରବ ମାସରେ ତ ଖୁଦୁରୁକୁଣୀ ପଡ଼େ, ତ ଚାରିପାଳି, ଏ ବର୍ଷର ଚାରିପାଳି ପଡ଼ିଛି। ଏଇଟା ହେଉଛି ଲାଷ୍ଟ ପାଳି ଆଜିର ଖୁଦୁରୁକୁଣୀ। ସକାଳୁ ବାଲୁଙ୍କା ଦିଆଯାଏ। ତାପରେ ଆମର ଆଜି ବ୍ରତ ଅଛି, ବ୍ରତର ଉପବାସ କରାଯାଏ। ତାପରେ ସନ୍ଧ୍ୟାରେ ଆଜି ଲାଷ୍ଟ ପାଳି ଭୋଗ, ପିଠାପଣା ସବୁ ଆଦି ଇତ୍ୟାଦି ହୁଏ। ବାସ୍ ଭୋଗ କରାଯାଏ, ବହି ପଢ଼ାଯାଏ। ଲାଷ୍ଟ ପାଳି ଭଲସେ ଧୁମଧାମରେ ଟିକେ ପାଳନ କରାଯାଏ ଆଉ।
18 ବଂଶ ଲୋକ ଯେତେ। ଶ୍ରୀୟା ଯେ ମଧୁମତୀ ଭାମା, ରୁକ୍ମିଣୀ ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମ, ସରୁଆ ତୁଳସୀ ଉତ୍ତମ, ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା। ହେମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧା ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟତୁ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ଜୟତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ।
ଟଙ୍କିଆ ସେଠି। ପ୍ରଥମେ ସକାଳୁ ଉଠି ସାରିଲା ପରେ ଗାଧୁଆ ପାଧୁଆ ସାରିକି ବାଲୁକା ପୂଜା କରିସାରିଲା ପରେ ଆସିକି ଆପଣ ଯାହା ଜଳଖିଆ ଖାଇବା କଥା ଖାଇବେ। ତାପରେ ଆସିକି ଆମେ ଦିଅଁଙ୍କ ପାଖରେ ପୂଜା ପାଇଁକା ପ୍ରଥମ ଏଇ ପାଳି ଚାରି ପାଞ୍ଚ ପାଳି ହୁଏ, କିନ୍ତୁ ଏଥରିକ ଯେଉଁ ଚାରି ପାଳି ପଡ଼ିଛି, ତେଣୁ ଆମେ ସକାଳୁ ଉଠିକି ଫାଷ୍ଟ ପୂଜା ପାଇଁକା ସବୁ ବିଧି ଆଣିକି ଥୁଆ ହେବ। ତାପରେ ଘର ଚାରିଆଡ଼େ ଧୁଆ ହେଇସାରିଲା ପରେ ଆମେ ତାକୁ ଫୁଲମାଳା ଗୁନ୍ଥୁ। ଫୁଲମାଳା ଗୁନ୍ଥି ସାରିଲା ପରେ ସନ୍ଧ୍ୟା ବେଳକୁ ଏଇ ପୂଜାଟା ହେବ। ତାପରେ ବାଳ ମାନେ ଯାହା ହେଲେ ବି ପ୍ରଥମ ପାଳି ହେଇଛି ନା, ତେଣୁ ବାଳ ଭୋଗ ଆସିକି ପୂଜା ହେବ। ତାପରେ ଲାଷ୍ଟ ପାଳି ଦିନ କିନ୍ତୁ ପିଠାପଣା, ଭୋଗ ଫୋଗ ଏସବୁ ତକ ଆଣିକି ପୂଜା କରାଯାଏ। ଏହା।
ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା, ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତ ହୃଦୟ କରି। ଏଥି ଉତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା, ପୂର୍ବହୁ ଯେ ମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା କହନ୍ତି ବାସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର। ଏ ପକ୍ଷୀ ଦ୍ୱୀପେ ଶୁଦ୍ଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନେକ ପୁଣ।
ଦ୍ୱୀପଙ୍କ ମଧ୍ୟେ ଅଷ୍ଟଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେତେ ହେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ଖଙ୍ଗ। ସ୍ଫଟିକ ପିଢ଼ା ସର୍ବ ଘରେ ପାବଚ୍ଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ା
ଖୁଦୁରୁକୁଣୀ ଓଷା ଆମ ଭାଇମାନଙ୍କ ପାଇଁ ପାଳନ କରାଯାଏ। ଏହା ଭାଦ୍ରବ ମାସରେ ପଡ଼େ। ପ୍ରତିବର୍ଷ 5 ପାଳି ପାଳନ କରାଯାଏ, କିନ୍ତୁ ଏ ବର୍ଷ ପୂର୍ଣ୍ଣିମାଟି ଆଗ ପଡ଼ିଯିବାରୁ ସେଥିପାଇଁ 4 ପାଳି ପାଳନ କରାଯାଉଛି। ଆଉ ଆମେ ସକାଳୁ ଉଠି ବାଲୁକା ପୂଜା କରି ଭୋଗ ଖାଇ ପୁଣି ଆମେ ଆମର ଯଦି ମାଳ ଗୁନ୍ଥି ଭୋଗ ପିଠା କରି ଖାଉ, ଭୋଗ କରୁ। ତାପରେ ସବୁ
ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତବଳା। ଝିଅର ନାମ ତପୋଇ ସବୁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ।
ମୋ ନାଁ ଭାରତୀ ସାହୁ। ଖୁଦୁରୁକୁଣୀ ଓଷାଟା ଭାଇମାନଙ୍କ ପାଇଁ କରାହୁଏ। ଆଉ ଏଇଟା ସକାଳୁ ସମସ୍ତେ ବାଲୁକା ପୂଜା ହେରିକା କରନ୍ତି, ତାପରେ ମାନେ ଭୋଗ ହେରିକା କରନ୍ତି ସକାଳେ। ତାପରେ ଲାଷ୍ଟ ପାଳିକି ବ୍ରତ ହେରିକା ପୂଜା ହୁଏ। ଆଉ ସନ୍ଧ୍ୟା ବେଳକୁ ଭୋଗ ହୁଏ। ତାପରେ ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ବହି ବୋଲା ହୁଏ। ସବୁ ସାଙ୍ଗସାଥିମାନେ ମିଶିକି ମଜା କରନ୍ତି।